ପ୍ରାର୍ଥୀ ଘୋଷଣା ହେବା ପରେ କାକଟପୁର ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କାକଟପୁର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କ ସହିତ ଏକତ୍ରିତ ହୋଇଛନ୍ତି 3000ରୁ ଉର୍ଦ୍ଧ୍ୱ କର୍ମୀ। ପ୍ରଥମେ ବାଇଧର ମଲ୍ଲିକ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା ହେବା ପରେ କାକଟପୁର ଆସି ମା ମଙ୍ଗଳାଙ୍କ ଆଶିଷ ନେଇଥିଲେ। କିନ୍ତୁ କାକଟପୁର ବିଜେପିରେ କିଛି ଅସନ୍ତୋଷ କର୍ମୀ ବାଇଧରଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିପାରିନଥିଲେ। ନୟାହାଟ ଆଳୁଦଣ୍ଡା ପାଟଣା ସାଇ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାଇଧର ନିଜର ହଜାର ହଜାର ସଂଖ୍ୟାର କର୍ମୀମାନଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରିଥିଲେ। କିନ୍ତୁ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଶୋଭାଯାତ୍ରା କାକଟପୁରରେ ପହଞ୍ଚିବା ସମୟରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ପରେ କାକଟପୁର ଲୋକଙ୍କର ଅନେକ ଦୀର୍ଘ ସମସ୍ୟାକୁ ଦୂର କରିବା ଲକ୍ଷ୍ୟ ରଖି ବିଜେପି ନିର୍ବାଚନ ବୈତରଣୀ ପାରି ହେବାକୁ ମୁଖ୍ୟ ମୁଦ୍ଦା କରିଛି, ଯାହାକୁ ନେଇ ମତାମତ ରଖିଛନ୍ତି ବାଇଧର ମଲ୍ଲିକ। ପ୍ରଥମେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି, ତାପରେ ବିଜେପି। ଏହି ବିଶାଳ ଶୋଭାଯାତ୍ରା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ କାକଟପୁର ବିଧାନସଭା ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଛି, ଯାହାକୁ ପୂର୍ବରୁ ଏମ୍ପି ଥିବାବେଳେ ଶ୍ରୀଯୁକ୍ତ ତରାଇ ପାର୍ଲାମେଣ୍ଟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ଆଉ ଏହି ଦାବି ପୁନର୍ବାର ଉପସ୍ଥାପନା କରି କାକଟପୁର ବିକାଶ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ମତାମତ ରଖିଛନ୍ତି। କେନ୍ଦ୍ରରେ ମୋଦି ସରକାର ଗଢ଼ିବେ ଆଉ ମୋଦିଜୀଙ୍କ ହାତମୁଠାକୁ ଟାଣ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ।
ଆଉ ମାତ୍ର ମାସଟିଏ ରହିଲା। ସେଥିରେ ସମଗ୍ର ଓଡ଼ିଶାରେ ଆଜି ମୋଦି ସପକ୍ଷରେ ଜନମତ ତିଆରି ହେଇଛି, ମୋଦିଙ୍କ ଲହର ଅଛି। ତେଣୁ ଲୋକମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତେଇବାକୁ ଚାହୁଁଛନ୍ତି। ଦୀର୍ଘ 10 ବର୍ଷର ଯେଉଁ ମୋଦିଙ୍କର ଶାସନ, ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ପାଇଖାନାଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଲୋକଙ୍କର ସମସ୍ତ ମୌଳିକ ସମସ୍ୟାର ସମାଧାନ ମୋଦିଜୀ କରିଛନ୍ତି। ତା ସହିତ କୃଷକମାନଙ୍କର ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ 6000 ଟଙ୍କା ଲେଖା ବର୍ଷକୁ ଦେଉଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଧାନ, ବିରି, କୋଳଥ, ମାଣ୍ଡିଆ, ଗହମ, ଯ ଏ ସବୁ କଥାରେ ବଢ଼େଇଛନ୍ତି। ତେଣୁ ମହିଳାମାନଙ୍କର ଉନ୍ନତି ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆଜି ଯେଉଁ ଋଣ ପାଉଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, 100 ଟଙ୍କାରେ 11 ଟଙ୍କା ସୁଧରୁ ଆଜି 7 ଟଙ୍କା ସୁଧ ସୁଝୁଛନ୍ତି କେନ୍ଦ୍ର ସରକାର, 3 ଟଙ୍କା ସୁଧ ସୁଝୁଛନ୍ତି ରାଜ୍ୟ ସରକାର। ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବିଭିନ୍ନ ଯୋଜନା ତିଆରି କରିଛନ୍ତି, ଦକ୍ଷତା ବିକାଶ ସେଣ୍ଟର ସବୁ ଖୋଲିଛନ୍ତି। ତା ସହିତ କିଭଳି ଭାବରେ ସମଗ୍ର ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବେ, 2027 ମସିହା ସୁଦ୍ଧା ଭାରତର ଅର୍ଥନୀତିକୁ ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବେ, ଏ ଅନୁସାରେ ମଧ୍ୟ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ସମଗ୍ର ଭାରତବର୍ଷକୁ ବିଶ୍ୱର ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ଯେଉଁ ଯୋଜନା ରଖିଛନ୍ତି, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଆଜି ରାମ ମନ୍ଦିର ତିଆରି ହେଇଛି, 370 ଧାରା ଉଚ୍ଛେଦ ହେଇଛି, ମୁସଲିମ ମହିଳାଙ୍କୁ ନ୍ୟାୟ ଦିଆଯାଇପାରିଛି ଏବଂ ଆଗକୁ ସମାନ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ଼୍ ଆଣିବା ପାଇଁ ଇସ୍ତାହାରରେ ପରିପ୍ରକାଶ ହେଇଛି ଏବଂ ମହିଳାମାନଙ୍କୁ ମାସକୁ 1000 ଟଙ୍କା ଲେଖା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଜଳସେଚନରେ କିଭଳି ଭାବରେ ଭାରତବର୍ଷ ସହିତ ଓଡ଼ିଶାର ବିକାଶ ହେବ ଏବଂ ଆମର ପ୍ରତି ଜାଗାରେ ଶୀତଳ ଭଣ୍ଡାର ଏଠି ଲୋକଙ୍କ ପାଇଁ ସୃଷ୍ଟି କରାଯିବ ଏବଂ ସବୁ ବର୍ଗର, ସବୁ ଜାତିର ବିକାଶ, ଦଳିତ ଆଦିବାସୀମାନଙ୍କର ବିକାଶ, ପଛୁଆ ବର୍ଗର ବିକାଶ ମୋଦିଜୀ ଏକଥା କରିଛନ୍ତି। ଅପରପକ୍ଷରେ ଏଠି 24 ବର୍ଷର ନବୀନ ବାବୁଙ୍କ ଶାସନ ଭ୍ରଷ୍ଟାଚାରରେ ବୁଡ଼ିକି ରହିଛି, ଦୁର୍ନୀତିରେ ବୁଡ଼ିକି ରହିଛି, ନାରୀ ନିର୍ଯାତନାରେ ଆଜି ଓଡ଼ିଶା ଏକ ନମ୍ବରରେ ପହଞ୍ଚିଛି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ଏଇ ଯେଉଁ ସରକାର ନା, ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, ଲୋକମାନେ ଏକଥାକୁ ବୁଝିଛନ୍ତି, ଲୋକମାନେ ଏକ ପରିବର୍ତ୍ତନ ଚାହୁଁଛନ୍ତି। ଅପରପକ୍ଷରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏଠି ଯେ ସାଂସଦ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ଲଢ଼ୁଛନ୍ତି, ସେ ପୂର୍ବରୁ ଏଠି ସାଂସଦ ଥିଲେ। ଇଏ 5 ବର୍ଷ ଭିତରେ କୌଣସି ଅଞ୍ଚଳକୁ ଯାଇନାହାନ୍ତି, ଗାଁକୁ ହେଉ, ପଞ୍ଚାୟତକୁ ହେଉ, ବ୍ଲକକୁ ଆସିନାହାନ୍ତି, ଲୋକ ସମ୍ପର୍କ ରଖିନାହାନ୍ତି। ସାଂସଦ ପାଣ୍ଠି 5 ବର୍ଷ ଭିତରେ ଆଜି କୌଣସି ଅଞ୍ଚଳକୁ ଦେବା ବା ସାଂସଦ ପାଣ୍ଠିର ଫଳକ କେଉଁଠି ଲାଗିବା, ବିଜେଡ଼ି ବାଲା ମଧ୍ୟ ଏ କଥାକୁ ଅଭିଯୋଗ କରୁଛନ୍ତି ଯେ 5 ବର୍ଷ ଭିତରେ ସେ ଆସିନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ସେ ଲୋକସଭାକୁ ନିର୍ବାଚିତ ହେଇକି ଗଲେ, ଏଠି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ମୌଳିକ ସମସ୍ୟା ବାବଦରେ କେବେ ଲୋକସଭାରେ କୌଣସି ତଥ୍ୟ ଉପସ୍ଥାପିତ କରିନାହାନ୍ତି, ଡିବେଟ୍ରେ ଭାଗ ନେଇନାହାନ୍ତି, ଜିରୋ ଆୱାରରେ ସେ କୌଣସି ପ୍ରସଙ୍ଗ ଉତ୍ଥାପିତ କରିନାହାନ୍ତି। ତେଣୁ ଏଇଭଳି ଭାବରେ ଯଦି ଜଣେ ସଂସଦୀୟ କ୍ଷେତ୍ରକୁ କେବଳ ଏଠି ନବୀନ ପଟ୍ଟନାୟକ ବା ଶଙ୍ଖ ବ୍ରାଣ୍ଡରେ ନିର୍ବାଚିତ ହେଇକି ଯାଇଛନ୍ତି, ତାହେଲେ ପ୍ରମିଳା ବିଷୋୟୀ ଯେଉଁ ଧରଣର ସାଂସଦ, ଇଏ ମଧ୍ୟ ସେଇ ଧରଣର ସାଂସଦ। ଅପରପକ୍ଷରେ ମୁଁ ତ 5 ବର୍ଷ ନିର୍ବାଚିତ ହେଇକି ଯାଇଥିଲି, ଲୋକସଭାରେ ବହୁ ତଥ୍ୟ ଉପସ୍ଥାପିତ କରିଥିଲି, ଡିବେଟ୍ରେ ଭାଗ ନେଇଥିଲି ଏବଂ ଭାରତବର୍ଷର ଆଇନରେ ବିଭିନ୍ନ ଷ୍ଟାଣ୍ଡିଂ କମିଟି ହେଉ, କନସଲଟେଟିଭ୍ କମିଟିରେ ମୁଁ ଭାଗ ନେଇଥିଲି ଏବଂ ଲୋକଙ୍କର ମୌଳିକ ସମସ୍ୟା, ବିଶେଷ କରି ଯେଉଁମାନେ ଗରିବ ଲୋକ, ଯେଉଁମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ଏବଂ ଆଜି ସାଗରମାଳା ପ୍ରୋଜେକ୍ଟ ପ୍ରକୃତରେ କାହିଁକି ବନ୍ଦ ହେଇକି ଅଛି? ମୋଦିଜୀ ତ ସାଗରମାଳା ପ୍ରୋଜେକ୍ଟ କରିବାକୁ ଚାହୁଁଥିଲେ। ଏଠି କାକଟପୁରଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତା ତିଆରି ହେବ ସମୁଦ୍ର କୂଳେ କୂଳେ, ସେଥିପାଇଁ ସମସ୍ତ ଅର୍ଥ ଦେବା ପାଇଁ ମୋଦି ପ୍ରସ୍ତୁତ କଲେ। ଏଠି ଓଡ଼ିଶା ସରକାରଙ୍କର ଉଦାସୀନ ମନୋଭାବ ପାଇଁ, ଓଡ଼ିଶା ସରକାରଙ୍କର ପ୍ରକୃତରେ ଉପେକ୍ଷା ମନୋଭାବ ପାଇଁ ଆଜି ସାଗରମାଳା ପ୍ରୋଜେକ୍ଟର ରାସ୍ତା ତିଆରି ହୋଇପାରିଲା ନାହିଁ, ଲୋକଙ୍କର ଉନ୍ନତି ହୋଇପାରିଲା ନାହିଁ, ପିଇବା ପାଣିର ଉତ୍କଟ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଲା ନାହିଁ। ମୁଁ MP ଥିଲାବେଳେ ସେତେବେଳେ କେନ୍ଦ୍ର ସରକାର ଉପରେ ଚାପ ପକାଇକି ଇଏ ପାଣି ସମସ୍ୟାର ସମାଧାନ କରିବା ପାଇଁ ଅସ୍ତରଙ୍ଗଠୁ ଆରମ୍ଭ କରି ଆମର ଏରସମା, ବାଲିକୁଦା, ପାରାଦ୍ୱୀପ ପର୍ଯ୍ୟନ୍ତ, କୁଜଙ୍ଗ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଥିଲା, ସେଥିପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇକି 259 କୋଟି ଟଙ୍କା କେନ୍ଦ୍ରରୁ ଅଧିକ ମଧ୍ୟ ଦିଆଇବାରେ ସମର୍ଥ ହୋଇଥିଲି। ଏବଂ ଇଏ ଅଞ୍ଚଳର ଅର୍ଥନୀତି ପାରାଦ୍ୱୀପ ଅର୍ଥନୀତି ସହିତ ଯୋଡ଼ି ହେଇକି ରହିଛି। ଏଠି ଶିଳ୍ପରେ କିଭଳି ଭାବରେ ଲୋକ ସେଥିରେ ନିଯୁକ୍ତି ପାଇବେ, ଶିଳ୍ପର ବିକାଶରେ କିଭଳି ଭାବରେ ଲୋକଙ୍କର ସ୍ଥାନୀୟ ଅଞ୍ଚଳର ସମସ୍ୟାର ସମାଧାନ ହେବ ଏବଂ CSR fund ଖର୍ଚ୍ଚ ହେବ, ସେଥିପାଇଁ ମୁଁ ଚାପ ପକାଇକିରି, ମୋ ପୂର୍ବରୁ CSR ଫଣ୍ଡର କନସେପ୍ଟ ନଥିଲା ଏବଂ ମୁଁ ଚାପ ପକାଇକିରି ଇଏ କଥାକୁ ଲୋକଙ୍କ ଭିତରେ ଚେତନାକୁ ସୃଷ୍ଟି କରିକିରି ଆଜି ଅନେକ କଥା ମୁଁ କରିପାରିଥିଲି ଏବଂ ଜଗତସିଂହପୁରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ଖୋଲିବାରେ ମୁଁ ସମର୍ଥ ହେଇଥିଲି। ତା ସହିତ କିଭଳି ଭାବରେ ଏଠି ଲୋକମାନଙ୍କର ନଦୀ ନାଳଠୁ ଆରମ୍ଭ କରି ଏଠି ମତ୍ସ୍ୟଜୀବୀମାନଙ୍କର ସ୍ୱାର୍ଥ ରକ୍ଷା ହେବ, ଇଏ କଥାକୁ ମଧ୍ୟ ମୁଁ ପ୍ରଶ୍ନ ଉତ୍ଥାପିତ କରିଥିଲି। ତେଣୁ ଯିଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ଆଜି ନିର୍ବାଚନ ଲଢ଼ୁଛନ୍ତି, ଲୋକ ପ୍ରଶ୍ନ କରୁଛନ୍ତି ଯେ ନବୀନ ବାବୁ ଏଭଳି ଲୋକଙ୍କୁ କାହିଁକି ସାଂସଦ ପ୍ରାର୍ଥୀ କଲେ? ଆଜି ପାଣ୍ଡିଆନ ବ୍ରାଣ୍ଡରେ ଯିଏ ପ୍ରକୃତରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନଙ୍କୁ 5 ବର୍ଷ ଧରିକି ଲୋକ ଦେଖିଛନ୍ତି, ଲୋକ ମନ ସ୍ଥିର କରିଛନ୍ତି, ଏଥରକ ବିଜେଡ଼ିକି ଆମେ ଭୋଟ ଦେବୁନୁ, ଇଏ ପାଣ୍ଡିଆନର ଶାସନକୁ ଆଉ ସହିବୁନି। ଏଠି ପାଣ୍ଡିଆନଙ୍କ ଦ୍ୱାରା ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତା ଆଜି ମାଡ଼ ଖାଇଯାଇଛି, ଓଡ଼ିଆଙ୍କର ଅସ୍ମିତା ସ୍ୱାଭିମାନ ମାଡ଼ ଖାଇଯାଇଛି, ତା ବିରୁଦ୍ଧରେ ଜନମତ ତିଆରି ହେଇଛି। ଏବଂ ନବୀନ ବାବୁଙ୍କ ଶାସନରେ ଯେଉଁଭଳି ଭାବରେ ଚିଟ୍ଫଣ୍ଡର ଦୁର୍ନୀତି ହେଇଛି, ଖଣି ଲୁଟ୍ ହେଇଛି, ପାଣି ଲୁଟ୍ ହେଇଛି, ତା ବିରୁଦ୍ଧରେ ଜନମତ ତିଆରି ହେଇଛି ଏବଂ ଭାବରେ ଏଥିରେ ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ଏବଂ ସେବା କରିବାର ସୁଯୋଗ ନିଶ୍ଚିତ ଭାବରେ ଜନସାଧାରଣ ଆମର ଇଏ ସଂସଦୀୟ କ୍ଷେତ୍ରର ଅନ୍ତେବାସୀମାନେ ଏ କଥାକୁ ସ୍ଥିର କରିବେ ବୋଲି ଏବେଠୁ ମଧ୍ୟ ଜନମତ ସେଇ ଆଧାରରେ ଯାଉଛି ଏବଂ ମୋଦିଙ୍କ ସପକ୍ଷରେ।
କ୍ଷେତ୍ର ପାଇଁ ଆଜି
ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହୋଇଛି ଏବଂ ଆମେ ତୃଣମୂଳ ସ୍ତରରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ମଜବୁତ କରିଛୁ ଏବଂ ଜିତିବା ପାଇଁ ତ ସମସ୍ତ ପ୍ରୟାସ ଚାଲିଛି। କିନ୍ତୁ କାକଟପୁର ଜନସାଧାରଣଙ୍କର ଇଚ୍ଛା ଏଥରିକ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ, କାରଣ ଦୀର୍ଘ 40 ବର୍ଷ ଧରି ଗୋଟେ ଦଳ, ଗୋଟେ ପରିବାର ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ କ୍ଷମତାରେ ରହିଲେ, କିନ୍ତୁ କାକଟପୁରକୁ ବିକାଶ ପଥରେ ନେଇପାରିଲେ ନାହିଁ। କାକଟପୁର ସମସ୍ୟା ଘେରରେ ରହିଲା। ଏପରିକି ଏଠାରେ ସ୍ୱଚ୍ଛ ପାନୀୟ ଜଳ ଦେଶ ସ୍ୱାଧୀନ ହେବାର 77 ବର୍ଷ ଭିତରେ ମଧ୍ୟ ପାଇପାରିଲେ ନାହିଁ ଏବଂ ଚାଷୀମାନେ ତାଙ୍କ କେନାଲକୁ ପାଣି ପାଇପାରିଲେ ନାହିଁ ଏବଂ ପାନ ଚାଷୀମାନଙ୍କର ଦୁଃଖ ଦୁର୍ଦଶା କହିଲେ ନ ଚଳେ। ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଇପାରିଲା ନାହିଁ, ମାଛ ଏ ଯେଉଁ ବନ୍ଦରଟା ମଧ୍ୟ ହେଇପାରିଲା ନାହିଁ ଏବଂ ପର୍ଯ୍ୟଟନ ବିକାଶ ପାଇଁ ଭଲ ସମୁଦ୍ର ଥାଇ, କୂଳ ଥାଇକି ମଧ୍ୟ ହେଇପାରିଲା ନାହିଁ।
ଏବଂ କେତେକ ଜାଗାରେ ମଧ୍ୟ not final କରିକି ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଅନେକ ଅନେକ ସମସ୍ୟା ଘେରରେ ଏ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଘେରି ରହିଛି ଏବଂ ବ୍ଲକ, ତହସିଲ, ଥାନା, କୋର୍ଟ କଚେରୀ ଯୁଆଡ଼େ ଗଲେ ପଇସା ନଦେଲେ କାମ ନ ହୁଏ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ପଇସା ନଦେଲେ କାମ ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ନଦେଲେ କାମ ନୁହେଁ। ତେଣୁ ଜନସାଧାରଣମାନେ ଅତିଷ୍ଠ ହେଲେଣି। ତେଣୁ ଏ ଦୀର୍ଘ 40 ବର୍ଷର ଯେଉଁ ଶାସନ ଚାଲିଛି କାକଟପୁରରେ, ତାକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏବଂ ବର୍ତ୍ତମାନ ଯେ ବିଧାୟକ, ଯେ ମନ୍ତ୍ରୀ ଅଛନ୍ତି, ତାଙ୍କର ନିଜର ଅସ୍ତିତ୍ୱ ନାହିଁ ଏବଂ ସେ ଅନ୍ୟମାନଙ୍କ ଦ୍ୱାରା ସଖୀ କଣ୍ଢେଇ ଭଳି ନାଚୁଛନ୍ତି। ତେଣୁ ସାଧାରଣ ଲୋକମାନେ ଚାହୁଁଛନ୍ତି ଏଭଳି ନେତୃତ୍ୱ ଆମର ଦରକାର ନାହିଁ ଏବଂ ଦୀର୍ଘ ଦିନ ଧରି 40 ବର୍ଷ କାଳ ଯେଉଁ ଶାସନ କ୍ଷମତା ରହିଲୁ, ଏଭଳି ପାର୍ଟି ଦରକାର ନାହିଁ। କଂଗ୍ରେସର ମଧ୍ୟ ସ୍ଥିତି ମଜବୁତ ନାହିଁ କି କଂଗ୍ରେସର ଅସ୍ତିତ୍ୱ ନାହିଁ। ତେଣୁ ସାଧାରଣତଃ ଲୋକମାନେ ପରିବର୍ତ୍ତନ କରିବା ପାଇଁ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ବାଛି ନେଇଛନ୍ତି। ତେଣୁ ଏ ଲଢ଼େଇ କାକଟପୁର ଜନସାଧାରଣଙ୍କର ଏବଂ ଏ ଲଢ଼େଇ କାକଟପୁର ଜନସାଧାରଣମାନେ ଲଢ଼ୁଛନ୍ତି ଏବଂ ଏ ଲଢ଼େଇରେ କେନ୍ଦ୍ରରେ ମୋଦି ସରକାରକୁ ଆଣିବା ପାଇଁ କାକଟପୁର ଜନତାଙ୍କ ଇଚ୍ଛା, ଓଡ଼ିଶାରେ ବିଜେପି ସରକାର କରିବା ପାଇଁ କାକଟପୁର ଜନତାଙ୍କ ଇଚ୍ଛା ଏବଂ କାକଟପୁରରେ ପରିବର୍ତ୍ତନ କରି ବିଜେପି ବିଧାୟକ ଏବଂ ସାଂସଦକୁ ଆଣିବା ପାଇଁ ଜନସାଧାରଣଙ୍କ ଇଚ୍ଛା। ଏ ଲଢ଼େଇ ହେଉଛି କାକଟପୁର ଜନସାଧାରଣଙ୍କର। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିମିତ୍ତ ମାତ୍ର, ବାଇଧର ମଲ୍ଲିକ ନିମିତ୍ତ ମାତ୍ର। ଏ ଲଢ଼େଇ କିନ୍ତୁ
ଆଚ୍ଛା, ଆଜି ଏତେ ବଡ଼
ଆସୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ତେଣୁ ସାଂସଦ ଆସୁଛନ୍ତି।
ଠିକ ଅଛି।
ନିର୍ବାଚନ ରଣନୀତି ପାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ହୃଦୟ ଜିତିବା ଏବଂ ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନମୂଳକ ଚିନ୍ତାଧାରା ଆସିଛି ଏବଂ ଲୋକଙ୍କ ସହ ସ୍ନେହ ଶ୍ରଦ୍ଧାକୁ ଆମେ ଆଧାର କରିକି ଲଢ଼ିବା। ତେଣୁ ଏହା ହେଉଛି ଆମର ନିର୍ବାଚନ ରଣକୌଶଳ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।